ଦୂରେଇ କର। ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ସବୁ କାମ ସରିଗଲାଣି ଆଉ ମାଛ ଆଣି ଭାଇନା ଦେଇଛନ୍ତି। ମାଛ ଆଜି ରୋଷେଇ ହେବ। ଯେହେତୁ ଆଜି ଚିକେନ୍ ଆସିନାହିଁ, ମାଛ ଆସିଛି। ମାଛ ସବୁ ବନେଇକି ରଖିଦେଇଛି। ମାଛ ବନେଇବାର ଭିଡ଼ିଓ ବି ମୁଁ ଦେବି, ଆପଣମାନେ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଆଉ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଏମିତି ଦେଉଥାନ୍ତୁ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିନା ମୁଁ ଆଗକୁ କେବେ ଯାଇପାରିବିନି। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି ଯାଉଛି, କ'ଣ ହେଉଛି। ମାମାଲି, ତା ବାପା ଆଉ ତା ମାମା ସମସ୍ତେ ଏଠି ଭାତ ବାଢ଼ିଲେଣି। ତ ଡାକୁଛନ୍ତି ମୋତେ ଖାଇବା ପାଇଁ, ମୁଁ ଯାଉଛି ଏଠି ଖାଇବି। ତ ଚାଲନ୍ତୁ ଦେଖିବା। ତ ଏଠି ପଖାଳ, ମାଛ ଭଜା, ଟମାଟୋ ସସ୍ ଆଉ ଲଙ୍କାଗୁଣ୍ଡ, ଅଣ୍ଡା ପିଠା ଏସବୁ ହେଇଛି। ଚାନ୍ଦି ଏଠି ଖାଉଛି, ଭାଇ ଏଠି ଖାଉଛି, ଭାଉଜ, ମୁଁ ସମସ୍ତେ ବସିଯାଇଛୁ ପଖାଳ ଖାଇବା ପାଇଁ। ତ ଏଠି ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆଉ ମାତ ଏଠି ପାଣି ପିଉଛି। ମାତ, କ'ଣ ଖାଉଛୁ? ପାଣି ପିଉଛୁ? ରାଗିଛୁ ନା କ'ଣ ଲୋ? ରାଗିଛୁ? ରାଗିନୁ ନା? ସେ ଆଜି ରାଗି ନାହିଁ। ଖାଇସାରିଲେ ଫ୍ରେଶ୍ ହେଇକି ସେ ଅଣ୍ଡା ପିଠା। ତ ସିଏ ଏଠି ଅଣ୍ଡା ପିଠା ଖାଇଛି, କହୁଛି ମୁଁ ଅଣ୍ଡା ପିଠା ଖାଉଛି। ତା ମାମା ତାକୁ ଖୁଆଇ ଦେଉଛନ୍ତି, ତା ମାମା ତାକୁ ଖୁଆଇ ଦେଉଛନ୍ତି ଅଣ୍ଡା ପିଠା। ତ ଏଇଠି ଚାଲ ଆମେ ଖାଇନଉ। ଏଇଠି ଦେଖ, ପଖାଳ ଭାତ ବସିଛି, ଭାଇ ସମସ୍ତେ ଖାଉଛୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ। ଚାଲି ପାରୁନୁ? ପାତ୍ର ପିମ୍ପିଡ଼ି କାମୁଡୁଛି ଲୋ ମାତ। ମାତ ଯେ ପିମ୍ପିଡ଼ି କାମୁଡିଛି। ହୁଁ, ଚାଲ ଏବେ ରାନ୍ଧିବା, ଲେଟ୍ ହେଇଗଲାଣି। ମାଛ ଝୋଳ କରିଦେବା। ତ ଏଇଠି ମାଛ ହେଉଛି, ବସେଇ ଦେଇଛି। ତ ଏଇଠି ମାଛ ବସେଇ ଦେଇଛି। ମାଛ ହେଉଛି ଆଗେ ଭାଜିଥିଲି ନା, ପଖାଳ ଖାଉ ଖାଉ ମାଛ ସବୁ ଖାଇଦେଲେ। ମୁଁ ପୁଣି ଥରେ ଫ୍ରିଜରେ ଯେଉଁ ମାଛ ରଖିଥିଲି ତାକୁ କାଢ଼ିକି ପୁଣି ଥରେ ଭାଜୁଛି। ଆଉ ଏଠି ମସଲା ବାଟିକି ନେଇକି ଆସିଛି। ଆଉ ଏଠି ଟମାଟୋ, ପିଆଜ ଏସବୁ ରଖିଦେଇଛି। ମାଛ ଦେଖ, ମୁଁ ଭାଜିଥିଲି ଯେତିକି, ମାଛ ଆହୁରି ଏତିକି ଅଛି। ଆଉ ସବୁ ମାଛ ଖାଇଦେଲେ ଖାଉ ଖାଉ। ଆଉ ଏଠି ଆଳୁ ବସେଇ ଦେଇଛି, ଆଳୁ କୁଟୁଛି। ତ ଚାଲ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛୁ। ନା କ'ଣ କହୁଛୁ? ଏଁ ମତେ ଯା କିଛି ଖାଆନ୍ତିନି ଗଛ କଥା। କୋଉଠି? ହଁ, ସେଇଠି କ'ଣ ଅଛି? ହଉଛି। ତ ମାଛ ଝୋଳ ଏଠି ହେଇଗଲାଣି, ମାଛ ରୋଷେଇ ସରିଯାଇଛି। ପାଣି ଦେଇଦେଇଛି, ଏଠି ଫୁଟୁଛି। ଖାଲି ରସା ରସା କରିଛି ମାଛଟା, ବେଶୀ ଝୋଳ କରିନାହିଁ। ଏଇଠି ଆମେ ଛାତ ଉପରୁ ପଳେଇ ଆସିଥିଲୁ, ଇନଷ୍ଟା କରୁଥିଲୁ। ଇନଷ୍ଟା କରିବା ପାଇଁ ଛାତ ଉପରୁ ଆସିଥିଲୁ। ଏଇଠି।
ଆଇଡି ରସନା ରାଣୀ ମାରିବେ ତ ଇନଷ୍ଟା ଆଇଡି ପାଇଯିବେ। ଇନଷ୍ଟାରେ ମୋତେ ଫଲୋ କର। ତ ଏଇଠି ଦେଖିପାରୁଥିବେ। ତ ଚାଲ, ବର୍ଷା ବି ଜୋରସେ ଆସିଲାଣି। ଏତେ ଦିନକେ ବର୍ଷା ହେଇଛି, ଆସୁ। ବର୍ଷାଟା ହେଲେ ବି ଭଲ ଲାଗିବ, ଟିକେ ଥଣ୍ଡା ଥଣ୍ଡା ଲାଗିବ। ତ ଆମେ ତଳକୁ ଏବେ ଯାଉଛୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ତ ରହୁଛି, ଟାଟା।